ଆମର ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆଣିବା। ଯେତେବେଳେ ଜଣେ ଆଦର୍ଶ ଟିଚର ହେବ, ଆମ ସରକାର ବି ଆମର ପ୍ରୟାସ ଚାଲିଛି ବର୍ତ୍ତମାନ ଯେ ଆମେ କେମିତି ଶିକ୍ଷକମାନଙ୍କୁ ବି ଟ୍ରେନିଂ ଦେବା, ଜଣେ ଜଣେ ଆଦର୍ଶ ଟିଚର କେମିତି ବନିବେ ଏବଂ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ହେଉ କି ସେଠିର ପରିବେଶ ହେଉ କି ସ୍କୁଲର କ୍ଲିନନେସ୍ କଥା ହେଉ, ଏସବୁ କଥାରେ ସେମାନେ କେମିତି ପରିବର୍ତ୍ତନ ଆସିପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେବେ। ଆଉ ଯେତେବେଳେ ସମସ୍ତଙ୍କର ମାନସିକତା ଗୋଟେ ପରିବର୍ତ୍ତନ ଏବଂ ଦେଶ ରାଷ୍ଟ୍ର ବିକାଶରେ ସମସ୍ତଙ୍କର ଭାଗିଦାର ରହିବା ଆବଶ୍ୟକତା ରହିଛି, ଏ କଥା ଯେତେବେଳେ ଅନୁଭବ କରିବେ ସମସ୍ତେ, ନିଶ୍ଚୟ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରିବେ ଏବଂ ନିଶ୍ଚୟ ଏଥିରେ ପରିବର୍ତ୍ତନ ଆସିପାରିବ। ଦେଖନ୍ତୁ, ଭାରତ ସରକାରଙ୍କର ନବ ଭାରତ ସାକ୍ଷରତା ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ତା'ର ଟ୍ରେନିଂ କାର୍ଯ୍ୟକ୍ରମ ଅଛି। ତ ସେ ଟ୍ରେନିଂ କାର୍ଯ୍ୟକ୍ରମ ନିଶ୍ଚୟ ଯେଉଁମାନେ ନିରକ୍ଷର ଅଛନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ବି ଆମେ କେମିତି ବେସିକ୍ ଏଜୁକେସନ୍ ଦେଇପାରିବା, ତାଙ୍କୁ ବି ସ୍ୱାକ୍ଷର କେମିତି କରିପାରିବା, ମୌଳିକ ସାକ୍ଷରତା ହେଉ କି ସଂଖ୍ୟା ଜ୍ଞାନ ଶିଖାଇବା ହେଉ, ଏ ଯେଉଁ ବେସିକ୍ ଏଜୁକେସନ୍ ସମସ୍ତଙ୍କୁ ଦେବା ଆବଶ୍ୟକତା ଅଛି ଯେ ଦେଶ ପ୍ରତିବର୍ଷ କେମିତି 1 କୋଟି ଲୋକଙ୍କୁ ସ୍ୱାକ୍ଷର କରିବେ ଏବଂ ରାଜ୍ୟରେ ବି ଆମେ 25-26ରେ କେମିତି ଆମେ 22 ଲକ୍ଷରୁ ଉର୍ଦ୍ଧ୍ୱ, 22,06,600 ଏ ଟାର୍ଗେଟ୍ ନିଆହେଇଛି। ତ ଏଇ ଟ୍ରେନିଂ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ମାଷ୍ଟର ଟ୍ରେନର ମାନେ ଅଛନ୍ତି, ସେମାନେ ଟ୍ରେନିଂ ଦେବେ ଏବଂ ଟ୍ରେନିଂ ଦେଲା ପରେ ଇଏ ଯେଉଁ ଭଲଣ୍ଟିୟର୍ସ ଭାବରେ, ସ୍ୱେଚ୍ଛାସେବୀ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାର ଅଛି ଯେହେତୁ, ତ ଯେମିତି ସମସ୍ତେ ଉତ୍ସାହିତ ହେବେ, ଏ ଦେଶର ମହତ୍ କାମରେ ସମସ୍ତଙ୍କର ଭାଗିଦାର କେମିତି ରହିବ, ଯୋଗଦାନ କେମିତି ରହିବ, ଜଣେ ଗାଁର ସମାଜସେବୀ ହେଉ, ଯେକୌଣସି ବ୍ୟକ୍ତି, ସେମାନେ ବି ଏଥିରେ ସାମିଲ ହେଇ କେମିତି ନିଜ ନିଜ ସ୍ତରରେ ଆମେ ସମସ୍ତଙ୍କୁ କେମିତି ସ୍ୱାକ୍ଷର କରିପାରିବା, ବେସିକ୍ ଏଜୁକେସନ୍ ଦେଇପାରିବା, ତା ପାଇଁ ସମସ୍ତେ ପ୍ରୟାସ କରିବେ। ନିଶ୍ଚୟ ମୁଁ ତ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶିକ୍ଷାର ବିକାଶ ପାଇଁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସମସ୍ତଙ୍କର ଯେଉଁ ପ୍ରୟାସ ହେଉଛି, ରାଜ୍ୟରେ ହେଉ ଦେଶରେ ହେଉ, ନିଶ୍ଚୟ ଆମ ସମସ୍ତଙ୍କର ପ୍ରୟାସରେ ଆକୁ ଆମେ ସଫଳ କରାଇପାରିବା। ନିଶ୍ଚୟ ଏସବୁ ବିଷୟ ଜଣେ ଶିକ୍ଷକର ମାନସିକତାରେ ପରିବର୍ତ୍ତନ ଆଣିବା ଆବଶ୍ୟକତା ରହିଛି। ଆମର ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆଣିବା, ଯେତେବେଳେ ଜଣେ ଆଦର୍ଶ ଟିଚର ହେବ, ଆମ ସରକାର ବି ଆମର ପ୍ରୟାସ ଚାଲିଛି ବର୍ତ୍ତମାନ ଯେ ଆମେ କେମିତି ଶିକ୍ଷକମାନଙ୍କୁ ବି ଟ୍ରେନିଂ ଦେବା, ଜଣେ ଜଣେ ଆଦର୍ଶ ଟିଚର କେମିତି ବନିବେ ଏବଂ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ହେଉ କି ସେଠିର ପରିବେଶ ହେଉ କି ସ୍କୁଲର କ୍ଲିନନେସ୍ କଥା ହେଉ, ଏସବୁ କଥାରେ ସେମାନେ କେମିତି ପରିବର୍ତ୍ତନ ଆସିପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେବେ। ଆଉ ଯେତେବେଳେ ସମସ୍ତଙ୍କର ମାନସିକତା ଗୋଟେ ପରିବର୍ତ୍ତନ ଏବଂ ଦେଶ ରାଷ୍ଟ୍ର ବିକାଶରେ ସମସ୍ତଙ୍କର ଭାଗିଦାର ରହିବା ଆବଶ୍ୟକତା ରହିଛି, ଏ କଥା ଯେତେବେଳେ ଅନୁଭବ କରିବେ ସମସ୍ତେ, ନିଶ୍ଚୟ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରିବେ ଏବଂ ନିଶ୍ଚୟ ଏଥିରେ ପରିବର୍ତ୍ତନ ଆସିପାରିବ। ଦେଖନ୍ତୁ, ନିଶ୍ଚୟ ବିଭାଗ ଏକଥା ବି ଅନୁଭବ କରିଛି ଆଉ ବିଭାଗମାନଙ୍କ ତରଫରୁ ବି ବିଭିନ୍ନ ପ୍ରକାର ପଦକ୍ଷେପ ବି ନିଆହେଇଛି, ଯେମିତି ICC ଗଠନ କରିବା କଥା ହେଉ, ସେମାନଙ୍କ କେମିତି ସୁରକ୍ଷା କରାଇବ, ସମସ୍ତଙ୍କ ଭିତରେ କେମିତି ସଚେତନ କରେଇ ହେବ, ଯେମିତିକି ଆଜିର ଦିନରେ ପିଲାମାନଙ୍କର ମାନସିକତାରେ ଯେଉଁ ଗୋଟେ ଅଲଗା ଟାଇପ୍ ପରିବର୍ତ୍ତନ ଆସିଛି, ତାହିଁରେ କେମିତି ପରିବର୍ତ୍ତନ ଆଣି ହେବ, ସେଥିପାଇଁ କରିବା ପାଇଁ ବିଭାଗ ଅନେକ ସମୟରେ ଆଉ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ବି ଆମେ ନିଶ୍ଚୟ ଏସବୁ ବିଷୟକୁ ଧ୍ୟାନ ଦେଇ ଆଗାମୀ ଦିନରେ ଯେମିତି ଏଭଳି ଘଟଣା ନ ଘଟିବ ଏବଂ ପିଲାମାନେ ଏ ପ୍ରକାର ପଦକ୍ଷେପ ନେବାକୁ ଯେମିତି ଆଗାମୀ ଦିନରେ ଆସିବେ ନାହିଁ, ସେଥିପାଇଁ ଯାହା ଯାହା ସଚେତନ ବୃଦ୍ଧି କରିବା ଆବଶ୍ୟକ। ନିଶ୍ଚୟ ଏସବୁକୁ ଯେହେତୁ ଆଇନ ଶୃଙ୍ଖଳା ଯଦି ପରିସ୍ଥିତି କଥା ଦେଖିବେ, ନିଶ୍ଚୟ ପୋଲିସ ବି ଉପରେ ବି ବର୍ତ୍ତମାନ ତତ୍ପର ଅଛି। ଯାହା ବି ଯେମିତି ଘଟଣା କିଛି ଘଟିଲେ ବି ତାକୁ ତତ୍କ୍ଷଣାତ୍ ଆକ୍ସନ୍ ନେଉଛି ଆଉ ସେଥିରେ ଆଉ ସକ୍ରିୟ ହେବା ବି ଆବଶ୍ୟକତା ଅଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସକ୍ରିୟ ହେବା ପାଇଁ, ସମସ୍ତେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ନିଭାଇବା ପାଇଁ ସବୁବେଳେ ମାର୍ଗଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ପ୍ରୟାସ ଜାରି ରହିଛି। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ସୁଧାର ଆସିବ, ପରିବର୍ତ୍ତନ ହେବ। ସାମ୍ବିଧାନିକ ଶବ୍ଦ ହେଉଛି ଅନୁସୂଚିତ ଜାତି। ଆକ୍ଚୁଆଲି ସବୁ ଜାଗାରେ ହରିଜନ ଶବ୍ଦଟା ନଥିଲା, ତାକୁ ଆହୁରି କୁହାଗଲା କି ବର୍ତ୍ତମାନ ହରିଜନ ଶବ୍ଦ କୁହାଯିବ ନାହିଁ ଆଉ ଅନୁସୂଚିତ ଜାତି। ଇଏ ଭଲ ବିଷୟ। ଯଦି ୟାକୁ ସମସ୍ତେ ଜାଣିବେ, ବ୍ୟବହାର କରିବେ ଆଉ ଭଲ ହେବ। ଯେହେତୁ ଇଏ ପୂର୍ବରୁ ବି ରହିଛି, ତାକୁ ଆମେ ସମସ୍ତେ ଜାଣିବା କଥା ଆଉ ତାକୁ ବ୍ୟବହାର କରିବା କଥା। ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ।